ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। School and Mass Education Department ତରଫରୁ ହିଟ୍ ୱେଭ୍ ପାଇଁ ଜାରି ହେଲା ସମୟ ସାରଣୀ। ଚାଲନ୍ତୁ, ଏପ୍ରିଲ 2ରୁ ରାଜ୍ୟର ସମସ୍ତ ବିଦ୍ୟାଳୟ ସକାଳୁଆ ସ୍କୁଲ ହେବ। ସକାଳୁଆ ସମୟ କେତେଟାରୁ କେତେଟା, ତଥ୍ୟ ସହିତ ସଂକ୍ଷେପରେ ସୂଚନା ଜାଣିବା। ସୂଚନାଟି ଉପଯୋଗୀ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ, ଇଏ ହେଉଛି School and Mass Education Department ତରଫରୁ ଜାରି କରାଯାଇଥିବା ସଦ୍ୟତମ ଚିଠି, 30/3/2024 ରାଜ୍ୟର ସମସ୍ତ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଜାରି କରାଯାଇଛି। ମୁଖ୍ୟ ବିଷୟବସ୍ତୁ ରହିଛି "Rescheduling of timing of classes to mitigate heat wave situation in the state for summer 2024"। 2024 ଗ୍ରୀଷ୍ମତାପ ପାଇଁ ବିଦ୍ୟାଳୟ ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ସମୟ ସାରଣୀରେ ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ, ସ୍କୁଲ ଟାଇମିଂ ଆମେ ମୁଖ୍ୟ ବିଷୟବସ୍ତୁ ଉପରେ ଆଲୋଚନା କରିବା। Classes in all educational institute, ସମସ୍ତ ଶିକ୍ଷାନୁଷ୍ଠାନ ଏହି ସମୟ ସାରଣୀ ବା ସ୍କୁଲ ଟାଇମିଂକୁ ଫଲୋ କରିବାକୁ ପଡ଼ିବ। Class 1 to class 12 timing ରହିଛି 7ଟା ଏଏମ୍ରୁ 11:30 AM। ସକାଳ 7 ଘଣ୍ଟା ଠାରୁ 11 ଘଣ୍ଟା 30 AM ପର୍ଯ୍ୟନ୍ତ ବିଦ୍ୟାଳୟ ସକାଳ ସ୍କୁଲ ଚାଲୁ ରହିବ। With effect from 2nd April 2024, 2 ଏପ୍ରିଲ 2024 ତାରିଖ ଠାରୁ ଏହି ସମୟ ସାରଣୀ କାର୍ଯ୍ୟକାରୀ ହେବ ଏବଂ ଏଥିରେ ଅନେକ ସୂଚନା ଜାରି କରାଯାଇଛି। ଯଦି ଜିଲ୍ଲାର ଜିଲ୍ଲାପାଳ, collector and district magistrate are directed to keep a close watch on the weather situation and they are authorized to modify the above instruction based on field situation. ନିଜ ଜିଲ୍ଲାର ପରିସ୍ଥିତି ଏବଂ ଗ୍ରୀଷ୍ମତାପକୁ ଦେଖି ଜିଲ୍ଲାପାଳମାନେ ଏହି ସମୟ ସାରଣୀରେ ସିଧାସଳଖ ପରିବର୍ତ୍ତନ କରିପାରିବେ ବା ହସ୍ତକ୍ଷେପ କରିପାରିବେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଜାରି କରାଯାଇଥିବା ସୂଚନା ହେଉଛି, ଏପ୍ରିଲ 2ରୁ ସକାଳ 7ଟା।